ଜାତିଆଣ ଆକ୍ଷେପ କରୁଥିବା ଅଭିଯୁକ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି। ଥାନାରେ ଲିଖିତ ଅଭିଯୋଗ ପରେ ବି ଅଭିଯୁକ୍ତଙ୍କୁ ଗିରଫ ନ କରି ନିରବଦ୍ରଷ୍ଟା ସାଜିଛି ପୋଲିସ। ଏନେଇ ପ୍ରେସମିଟ୍ କରି ପୋଲିସ ଉପରେ ବର୍ଷିଛନ୍ତି କଟକ ଦଳବାଡ଼ ଗ୍ରାମର ଶାରଦା ପ୍ରସାଦ ଭୋଇ ଓ ତାଙ୍କ ଓକିଲ ରମାକାନ୍ତ ଭୋଇ। ଗତ ଅକ୍ଟୋବର 30 ତାରିଖରେ ଏନେଇ ସଦର ଥାନାରେ ଶାରଦାଙ୍କୁ ଜାତିଆଣ ଆକ୍ଷେପ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରି 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ହୋଣ୍ଡା ସାଇନ୍ ବାଇକ୍ ଗାଡ଼ିକୁ ନେଇଯିବା ଘଟଣା ସମ୍ପର୍କରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତ। ଏନେଇ ଅକ୍ଟୋବର 30 ତାରିଖରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଦୀର୍ଘ ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଅପରାଧୀଙ୍କ ଉପରେ ଏପର୍ଯ୍ୟନ୍ତ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାରଦା ପ୍ରସାଦ ଭୋଇ ଓ ତାଙ୍କ ଓକିଲ ରମାକାନ୍ତ ଭୋଇ।
ଆଜ୍ଞା, ଦଳବାଡ଼ ଗ୍ରାମରେ ଗୋଟେ ଗୋଚର ଜମି ଉପରେ ସର୍ବସାଧାରଣ ରାସ୍ତା ପାଇଁ ଆଜ୍ଞା, ମୁଁ ଆଜ୍ଞା ଯେମିତି ଚଳପ୍ରଚଳ ହେଉଛି ଆଜ୍ଞା, ଅନେକ ମାନେ ଚଳପ୍ରଚଳ ହେଉଛନ୍ତି। ମୁଁ ଆଜ୍ଞା ଚଳପ୍ରଚଳ ହେଲାଙ୍କୁ ଆମରି ଗାଁରେ କିଛି ଲୋକ, ହରିଜନ ବ୍ୟକ୍ତି ଆଉ ବ୍ରାହ୍ମଣ ବ୍ୟକ୍ତି ମିଶିକି ମୋତେ ଅତ୍ୟାଚାର ଆଉ ମୋ ଜାତିକି ନେଇ ଗାଳିଗୁଲଜ କରିବା ବ୍ରାହ୍ମଣ ଲୋକ ତିନି ଜଣ ଅଛନ୍ତି, ରଶ୍ମିତା ଶତପଥୀ, ଆଦିତ୍ୟ ବେଉରା, ସନ୍ତୋଷ କୁମାର ପଣ୍ଡା, ତା ସାଙ୍ଗରେ କିଛି ହରିଜନ ଲୋକ ଆମର ଅଛନ୍ତି। ମୋତେ ଏଇଭଳିଆ ଅତ୍ୟାଚାର କରିକି ମାରଧରା ପାଇଁ ଧମକ ଦେଇ ଜୀବନ ମାରିଦେବା ପାଇଁ ମୋ ଭିତରେ ମାମଲା ରୁଜୁ ହେଇଥିଲା। ମୋର କେସ୍ ରୁଜୁ ହେଇଛି କେଉଁଠି ନା ସଦର ଥାନାରେ। ସଦର ଥାନା ହେଲା ପରେ SDPO case ନେଇଥିଲେ। SDPO ତଦନ୍ତ କଲା ପରେ ସାକ୍ଷୀ ଯେଉଁମାନେ ଥିଲେ ତାଙ୍କ ବୟାନ ନେଲେ। ତା ବି ସତ୍ତ୍ୱେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତା ବି ସତ୍ତ୍ୱେ ଦୁଇ ଜଣ ନଗରୀ ପଞ୍ଚାୟତରେ କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଦୁଇଟି ବ୍ୟକ୍ତି ସାମ୍ବାଦିକ ଲଳିତ ଦାସ, ସୁରେନ୍ଦ୍ର ମହାପାତ୍ର, ଏଇ ଦୁଇ ଜଣ ବ୍ୟକ୍ତି ସଦର ଥାନାକୁ ମିଛକୁ ସତ, ସତକୁ ମିଛ ଏମିତି କରିବାରୁ କୌଣସି ଆମକୁ ନ୍ୟାୟ ଠିକ୍ସେ ମିଳୁନି। ଆମେ ହରିଜନ ଜଣକୁ, ହରିଜନ ବ୍ୟକ୍ତି ଲୋକ ବୋଲି ଆମକୁ ଠିକ୍ସେ ନ୍ୟାୟ ମିଳୁନି। ଏ ଦୁଇଟା ବ୍ୟକ୍ତି ସବୁ ଆଜିକି 10 ବର୍ଷ 15 ବର୍ଷ ହେଲା ଥାନାକୁ ଏଇଭଳିଆ ଆଜ୍ଞା ସମସ୍ୟା ରଖୁଛନ୍ତି। ଆଜ୍ଞା, ଗଣମାଧ୍ୟମ ମୁଁ ଜଣାଉଛି DCP ସାର୍ଙ୍କୁ, DG ସାର୍ଙ୍କୁ, ଏଭଳିଆ ଲୋକଙ୍କୁ ପୁନର୍ବାର ପର୍ୟବେକ୍ଷକ ଥାନାକୁ କରନ୍ତୁ ନାହିଁ, ନହେଲେ ଆମେ ହରିଜନମାନେ ଠିକ୍ସେ ନ୍ୟାୟ ପାଇପାରିବୁନୁ। ଆଜ୍ଞା, ଗଣମାଧ୍ୟମକୁ ଏତିକି ଅନୁରୋଧ କରି କହୁଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।